Friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଟିକେ ସପୋର୍ଟ କରୁନ୍ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ଆଜି ଆମେ ବୁଲି ଯାଇଥିଲୁ ମମିଆ। ଆପଣମାନଙ୍କୁ ମୁଇଁ ଦେଖାମି ସବୁ ଭିଡ଼ିଓ, ତ ଆପଣମାନେ କଣ୍ଟିନ୍ୟୁ କଲେ ହିଁ ଲାଷ୍ଟ ତକ୍ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗବା, ଟିକେ ଟିକେ ଲାଇକ୍ କରିଦେବେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
ତ ଦେଖୁନ୍, ଆପଣମାନଙ୍କୁ ଗୋଟେ ଜାଗାଟେ ବୁଲେଇ ନେମି ଆଜିକା, ବହୁତ ହି ବଢ଼ିଆ ଲାଗ୍ସି। ଆଉ ସେ ଜାଗାକେ ଗଲେ ନା ବହୁତ ଶାନ୍ତି ବି ଲାଗ୍ସି। ବହୁତ ବଢ଼ିଆ ଅଛି ସେ ଜାଗା, ଛୋଟଟେ ଅଛି ବାକି ବହୁତ ବଢ଼ିଆ ଅଛି। ତ ଦେଖୁନ୍, ଆପଣମାନକେ ଟିକେ ଭ୍ୟୁ ମାନେ ଦେଖି ଦଉଛେ। ଆଉ ଇ ଟାଇମ୍ରେ ତ ଏନ୍ତା ଧାନ ଚାଷ କରସନ୍, ସେଥିର୍ଲାଗି ଏନ୍ତା ହିଁ ମୌସମ ଥିସି। ଆଉ ସବୁଆଡ଼େ ହରିୟାଲି ହରିୟାଲି ଥିସି ଆଉ ବହୁତ ସୁନ୍ଦର ଲାଗ୍ସି ମୌସମଟା। ଆଉ ସେଦିନ ଟିକେ ବାଦଲିଆ ପାଗ ବି କରିଥିଲା ଆଉ ବହୁତ ବଢ଼ିଆ ମୌସମ ଥିଲା। ତ ଆପଣମାନକେ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍ ଟିକେ। ଆଉ ଇଟା ଯାଉଛୁ ଆମେ ମମିଆ। ଆମ ଗାଁରୁ ପଡ଼ିଯାଏସି ଆମକେ 7 କିଲୋମିଟର ପାଖେ ଏକା, ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଗାଁ ନାଁ ଗୋଟେ ହିଁ ମମିଆ ଏ। ଆଉ ସେନ ଶିବ ମନ୍ଦିରଟେ ଅଛି, ଆଉ ହେନ୍ତା ସବୁ କିଛି ଏନ୍ତା ଷ୍ଟାଚୁ ମାନେ ବନା ହେଇଛି, ସବୁ କିଛି ବଢ଼ିଆ ଲାଗ୍ସି ସେନ୍କେ ଗଲେ। ତ ଚାଲୁନ୍ ଯିମା ଆଉ ଆପଣମାନକେ ମୁଇଁ ଦେଖାମି କେନ୍ତା କାଣା ଅଛି ଯେ। ତ କଣ୍ଟିନ୍ୟୁ କରିବେ ମୋର୍ ବ୍ଲଗ୍କେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗ୍ସି, ଟିକେ ଟିକେ ସପୋର୍ଟ କରିଦେବେ ପ୍ଲିଜ୍, ଟିକେ ଟିକେ ସପୋର୍ଟ କରିବେ ମୋତେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ବି ବିଲକୁଲ ନି ପାସରିବେ। ତ ଦେଖୁନ୍, ଏଇଟା ଗୋଟେ ବନ୍ଧ ଅଛି। ଇ ଯେନ୍ ବନ୍ଧ ଅଛି ନା, ଏଇଟା ଆମରଟା ହେ। ଆମେ ଯେନ୍ ମାଛ ସେ ଚାଷ କରସନ୍ ନା, ସେ ବନ୍ଧ ହେ ଗୋଟେ, ସେ ଭିତରୁ ଏଟା ଗୋଟେ ଅଛି। ଆଉ ଦେଖୁନ୍, ଗୋଟେ ମେନ୍ ରାସ୍ତା ବି ଅଛି ଆଉ ଗୋଟେ ଏନ୍ତା ରାସ୍ତା ବି ଅଛି। ତ ମେନ୍ ରାସ୍ତା ଆଡ଼ୁ ପଡ଼ିଯାଏସି କେତେ କିଲୋମିଟର ନାଇଁ ଜାନେ ମୁଇଁ, ବାକି ଇ ରାସ୍ତାରୁ 7 କିଲୋମିଟର ପଡ଼୍ସି ଆମକେ। ତ ଦେଖୁନ୍, ଇ ରାସ୍ତାରେ ଏକା ଆମେ ଯାଉଛୁ। ଆଉ ଟିକେ ଟିକେ ବର୍ଷା ହେଇଥିଲା ଯେ ସେଥିର୍ଲାଗି ପାଣି ମାନେ ଜମା ଜମା ହେଇଛେ। ବେଶୀ ଛୋଟ ରାସ୍ତା ନେଇନ, ଠିକ୍ ରାସ୍ତା ଅଛି, ଯେନ୍ତାକି ଗାଡ଼ି ଗୋଟେ ଯାଇପାରବା ଆରାମସେ। ଆଉ ଦେଖୁନ୍, ଏଟା ଆମେ ପହଞ୍ଚି ଗଲୁନ ମମିଆ। ଆଉ ଏଇଟା ହଉଛି ଦେଖୁନ୍ welcome gate. ଆଉ ଟେଣ୍ଟଣା ପହଞ୍ଚିଗଲୁ ଆମେ। ବହୁତ ମଜା ଲାଗ୍ବା ଭିତରକେ ଯାଇକରି। ତ ଚାଲୁନ୍ ଯିମା ଭିତରକେ ଆଉ କେନ୍ତା କାଣା ଅଛି ଯେ ଦେଖମା। ପହଞ୍ଚି ତ ଗଲୁ ଖୁସି ଖୁସିରେ କି ମସ୍ତ ବୁଲମୁ ଆଉ ଆଏମୁ ବୋଲିକରି, ବାକି ଗୋଟେ ଟେନସନ୍ଟେ ହେଇଗଲା, କାଣା ହେଲା କାଣା ନାଇଁ ଯେ ଆପଣମାନଙ୍କୁ ଚାଲୁନ୍ ମୁଇଁ କହୁଛେ। ତ ଦେଖୁନ୍, ଆମେ ତ ପହଞ୍ଚି ଗଲୁ, ସେନ ଲକ୍ କରାହେଇଥିଲା। ଆଉ ସେଟା କହୁଥିଲେ କି ଆମେ ଏନ ପଚରାଲୁ, ତ ସେନ ବସିଥିଲେ ସମସ୍ତେ, ପଚରାଲୁ କି କାଣା କେନ୍ତା ବନ୍ଦ ହେଇଛେ, ତାଲା ଦିଆ ହେଇଛେ ବୋଲିକରି। ତ ସେମାନେ କହିଲେ କି ଏଇଟା କେତେ ଦିନ ହେଲାନ ଆଉ ବନ୍ଦ ହେଇଛେ, ଆଉ ଆପଣ ଯଦି କହିବେ ବେଲେ ଖୋଲିଦେବେ ବୋଲିକରି। ତ ଯାହା ହଉ, ଯାଇଛୁଁ ବେଲେ ବୁଲିକରି ଆସିଲେ ଏକା ଭଲ୍ ଲାଗ୍ବା ବୋଲିକରି ସେନ କହିଲୁ। ଗୋଟେ ଜଣେ ବସିଥିଲେ। ତ ଦେଖୁନ୍, ଏଇଟା ବି ସେ ବନ୍ଦ ଭଳିଆ ଅଛି। ତ ସେନ ଜଣେ ବସିଥିଲେ, ତ ସେମାନଙ୍କୁ ମୋର୍ ହଜବେଣ୍ଡ ପଚରାଲେ କାଣା ହେଲା। ଦେଖୁନ୍, ଏମାନେ ଏକା ବସିଥିଲେ, ସାଇଡ଼୍ରେ ଅଛନ୍। ତ ତାଙ୍କୁ ପଚରାଲେ, ଯେନ୍ ବସିଛନ୍ ତାଙ୍କୁ ପଚରାଲେ କି କାଣା ହେଲା ଯେ ଇନ ତାଲା ଦିଆ ହେଇଛି ବୋଲିକରି। ତ ଏମାନେ କହିଲେ କି ଏନ୍ତା ଏକା ଏଲାଉ ନି କରବାର୍, କେତେ ଦିନ ହେଲାନ ଆଉ ବନ୍ଦ କରିଦେଇଛନ୍ ଇଟା ବୋଲିକରି। ତ ତାପରେ କହିଲୁ ଯେ ଆମେ ଏଇଟା ଖୋଲା ଖୋଲି ଟିକେ ହେଇପାରବା କେଁ ବୋଇଲେ କି ହଁ ଖୋଲିଦେବେ କହିଦେଲେ ବୋଇଲେ ଯେ। ତାପରେ ହଁ ଟିକେ କହିଦିଅନ୍ତା ହେଲେ ଖୋଲିଦେବେ ବୋଲି କହିଲା କି ହେନ ଖୋଲିଦେଲେ ଫେର୍। ତ ଆମେ ଭିତରକେ ଗଲୁ। ତ ଦେଖୁନ୍, ଆପଣଙ୍କୁ ଦେଖେଇ ଦଉଛେ ସବୁଆଡ଼େ ଟିକେ ଟିକେ ଏନ୍ତା କିଛି ନଜାରା ଅଛି। ଆଉ ଏଇନ ବସବାର୍ ସିଟ୍ ମାନେ ବି ଅଛି ଯେ ଏନ୍ତା ବସିକରି ଜାଣିବେ କରି କୁରା ପାରବେ। ତ ଦେଖୁନ୍, ହେ ଭିତର ଆଡ଼େ ନା ହେଟା ଗାଁ ଅଛି, ମମିଆର ଯେନ୍ ଘର ମାନେ ଅଛି ସବୁ। ତ ଏଇଟା ତାଲା ଖୋଲିଦେଲେ ଭିତରକେ ଯିମୁ ଏବେ ଆମେ।
ଯେନ୍ତା ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଏକା ଏଇଟା ଦେଖୁନ୍ ବଡ଼ ହନୁମାନଟେ ଅଛନ୍। ଆଉ ଭିତରକେ ଯିମା ଆଉ ଦେଖମା କାଣା କାଣା ଅଛି ଯେ। ଆଉ ଯେନ୍ ମନ୍ଦିର କହୁଥିଲି, ଦେଖୁନ୍, ଇଟା ଏ ସେ ମନ୍ଦିର। ଆଉ ଏଇଟା ଶିବ ମନ୍ଦିରଟିଏ। ଆଉ ଖାଇ ପିଇ କରି କାଣା ଭିତରକେ ଯିବେ, ଏଥିର୍ଲାଗି ଭିତରକେ ଆଉ ଯାଇନି। ସନ୍ଧ୍ୟାରେ ଏଇଟା ଯାଇଥିଲୁ ସେଥିର୍ଲାଗି। ତ ଦେଖୁନ୍, ଏଇଟା ହାତୀଟେ ଆଁ ପାରିଛେ, ସେ ଭିତରୁ ରାସ୍ତା ଅଛି। ଆଉ ଏଇଟା ଏ ଭିତରୁ ଯିମା ଆମେ ଭିତରକେ। ତ ଦେଖୁନ୍, ଏଇଟା ଏନ୍ତା କିଛି ନଜାରା ଅଛି। ଭିତରେ ତ ବହୁତ ବଢ଼ିଆ ଷ୍ଟାଚୁ ମାନେ ବନା ହେଇଛି, ବହୁତ ବଢ଼ିଆ ଲାଗଲା। ଆଇନ ଦେଖୁନ୍, ସବୁ ପ୍ରକାରର ମହାପ୍ରଭୁ ମାନେ ଅଛନ୍, ଲକ୍ଷ୍ମୀ, ତାପରେ କୃଷ୍ଣ ହେଇଗଲା, ସବୁ କିଛି ଭଗବାନ ମାନେ ଇନ ଅଛନ୍। ଏଟା ଗୋଟେ ଶିବ ମନ୍ଦିରଟିଏ। ଇ ଭିତରେ ଏକା ସବୁ କିଛି ଷ୍ଟାଚୁ ମାନେ ସବୁ କରାହେଇଛେ। ଆଉ ଦେଖୁନ୍, ଏଇଟା ଆପଣମାନେ ସବୁ ଦେଖେଇ ଦଉଛେ ଆପଣମାନଙ୍କୁ ଟିକେ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା ବେଲେ ପ୍ଲିଜ୍ ଟିକେ ଟିକେ ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଆଗକେ ଚାଲୁନ୍ ଦେଖମା କାଣା କାଣା ଅଛି ଯେ। ଆଉ ଏଇନା ଦେଖୁନ୍, ସବୁ ଆଡ଼େ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ।
ଇନ ମାନେ ବହୁତଟି ଗଛ ମାନେ ବି ଜଗା ହେଇଛି, ବହୁତ ସୁନ୍ଦର ସୁନ୍ଦର ଗଛ ମାନେ, ଆଉ ସବୁ ପ୍ରକାର ଫୁଲ ଗଛ ମାନେ, ଜାମ ଗଛ, ଏନ୍ତା ବହୁତଟେ ଗଛ ଜଗା ହେଇଥିଲା। ଆଉ ସବୁ ପ୍ରକାର ଦେଖୁନ୍ ଇନ ଦୁର୍ଗା, ତାପରେ ଲକ୍ଷ୍ମୀ, ତାପରେ ସବୁ କିଛି ଭଗବାନ ଇନ ଅଛନ୍। ଆଉ ଇନ ପୂଜା ବି କରସନ୍ ସେମାନେ। ଆଉ ଏଇଟା ଦେଖୁନ୍, ସରସ୍ୱତୀ ବୋଧେ ଏଇଟା। ଆଉ ସବୁ କିଛି ଭଗବାନ ମାନେ ଇନ ଅଛନ୍। ଆପଣମାନକେ ମୁଇଁ ସବୁ ଦେଖେଇ ଦଉଛେ। ଆଉ ଇନକି କିଏ କିଏ ଆସିଛନ୍ ଯେ ମତେ କମେଣ୍ଟ କରି କରି ନିଶ୍ଚୟ ଜଣାବେ, ଯଦି ଆପଣମାନେ ଆସିଛନ୍ ବେଲେ। ଆଉ ଇନୁ କେନ୍ତା ଲାଗ୍ସି ଯେ ଆପଣମାନେ ଦେଖିଛନ୍ ବେଲେ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିବେ। ମତେ ତ ଠିକ୍ ଠାକ୍ ଲାଗଲା, ଭଲ୍ ଲାଗଲା। ଆଉ ଦେଖୁନ୍, ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖାମି। ଇଟା ଦେଖୁନ୍ ଷ୍ଟାଚୁ ମାନେ, ଇଟା ନିକେ ଯେନ୍ ଆଗ କାଲର ମୁନି ଋଷି ମାନେ ଯେନ୍ ତପସ୍ୟା ନାଇଁ କରୁଥିଲେ କେ, ସେଟା ଏ। ଆଉ ସେନ ଦେଖୁନ୍, ନଡ଼ିଆ କଲସ ସବୁ ରଖା ହେଇଥିଲା, ବହୁତ ବଢ଼ିଆ ଲାଗଲା। ଆଉ ଏନ ଯେନ୍ ବସବାରଟା ବି ଏନ ଗୋଟେ ବନା ହେଇଛେ, ଆଉ ଆପଣମାନେ ବସିକରି ଫଟୋ ଫଟୋ ଉଠେଇ ବି ପାରବେ। ଦେଖୁନ୍, ବହୁତ ବଢ଼ିଆ ଲାଗଲା। ଏଟା ଯେନ୍ ଉଡ୍ରେ ବନା ହେଇଛେ ଟାଇପ୍ର ଦିଶୁଛେ, ଆଉ ଉଡ୍ ଟାଇପ୍ରଟା ବନା ହେଇଛେ ବୋଧେ ଏଟା, ହେତେ ତ ଆଇଡ଼ିଆ ନିନ। ଆଉ ଏଇଟା ଦେଖୁନ୍, ଲକ୍ଷ୍ମୀ ଆଉ ବିଷ୍ଣୁ ମହାପ୍ରଭୁକେ ଯେନ୍ ଲକ୍ଷ୍ମୀ ଗୋଡ଼ ଚିପୁଥିସନ୍ ସେ ନଜାରା ଏଇଟା। ତଲେ ବି ପାଣି ଥିଲା, କାଣା ଫାଟି ଫୁଟା ଯାଇଛେ ବୋଧେ ଯେ ସେନୁ ଆଉ ନେଇ ରଖବାର୍ ନ ପାଣି ପୁଣା କିଛି। କଣ୍ଟିନ୍ୟୁ କରିଥନ୍ ମୋର୍ ଭିଡ଼ିଓକେ, ଆଉ ମୁଇଁ ସବୁ ଦେଖାମି ଆପଣମାନଙ୍କୁ। କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ, ଆଉ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ। ଆପଣମାନଙ୍କୁ ତ ସବୁଆଡ଼େ ଦେଖିଦେଲି, ଆଉ ଏଇଟା ସବୁ ଭଗବାନର ଅବତାର ମାନେ ଗୋଟେ ଗୋଟେ ଅଛନ୍, ଆଉ ବହୁତ ବଢ଼ିଆ କରି ବନେଇଛନ୍। ମୋତେ ତ ପର୍ସନାଲି ବହୁତ ଭଲ ଲାଗଲା। ଆପଣମାନେ ଯଦି ଆସିଛନ୍ ବେଲେ କମେଣ୍ଟ କରିବେ, ଆଉ ଯଦି ନାଇଁ ଆସବାର୍ ବେଲେ ଆସିକରି ବୁଲିକରି ଯିବେ ଇନୁ, ବହୁତ ବଢ଼ିଆ ଲାଗଲା। ଆଉ ଆପଣମାନକେ କେନ୍ତା ଟାଇପ୍ର ଭିଡ଼ିଓ ମାନେ ଭଲ୍ ଲାଗ୍ସି ଯେ ମୋତେ କମେଣ୍ଟ କରି ଜଣାବେ, ସେ ଟାଇପ୍ର ମୁଇଁ ଭିଡ଼ିଓ ଆନିକରି ଆସ୍ମି। ଆଉ ଦେଖୁନ୍, ଆପଣମାନକେ ଆଉ ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଆମେ ଏବେକା ଘରକେ ପଲାମୁନ, ଆଉ ସବୁ ବୁଲାବୁଲି ସରିଗଲାନ। ଇ ମନ୍ଦିରକେ ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ବାକି ମନ୍ଦିରକେ ନାଇଁ ପଶିନ, ସନ୍ଧ୍ୟା ହେଇଥିଲାନ ସେଥିର୍ଲାଗି। ତ ଆଜି ଲାଗି ଏତ୍କି ଏକା ମୋର୍ ଭିଡ଼ିଓ, ଇନ ଏକା ମୁଇଁ ଭିଡ଼ିଓକେ ଏଣ୍ଡ କରିଦେମିନ। ଆଉ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କମେଣ୍ଟ କରିକି ନିଶ୍ଚୟ ବତାବେ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ। ଆଜି ଲାଗି ଏତ୍କି ଏକା ମୋର୍ ଭିଡ଼ିଓ। ଆଉ ଇଟା ଆମେ ଘରକେ ଯାଉଛୁ ନ, ତ ସନ୍ଧ୍ୟା ହେଇଥିଲା ନ, ସେଥିର୍ଲାଗି ବେଶୀ ଟାଇମ୍ ତକ୍ ରହିବାରଟା ଭଲ୍ ନାଇଁସେ। ଏଇଟା ଜଙ୍ଗଲ ରାସ୍ତା ଏ, ସେଥିର୍ଲାଗି ଏତ୍କି ଏକା ମୋର୍ ଭିଡ଼ିଓ ଥିଲା। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଟିକେ ଟିକେ କମେଣ୍ଟ କରି କରି ନିଶ୍ଚୟ ଜଣାବେ ଭଲ୍ ଲାଗଲା କି ନାଇଁ ଯେ। ଆଜି ଲାଗି ଏତ୍କି ଏକା ଭିଡ଼ିଓ, ବାଏ ବାଏ।